Hello my lovely viewers, welcome to Angel Rashmi YouTube channel. ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ତ ଜାଣିସାରିଥିବେ ଆଜିର ରେସିପିଟା କ'ଣ ରହିଛି। ତ ଚକୁଳି ପିଠାର ରେସିପି ରହିଛି ଓ ଚକୁଳି ପିଠା କାହାକୁ ବା ନ ପସନ୍ଦ? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚକୁଳି ପିଠା ଯେଉଁଦିନ ଖାଇବାର ଥିବ, ତା ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ମୁଁ ଏଇଟା ତା ପୂର୍ବ ଦିନରୁ ସକାଳୁ ଚାଉଳ ଆଉ ବିରିକୁ ବତୁରେଇ ଦେଇଥିଲି। କ୍ୱାଣ୍ଟିଟି କେତେ କ'ଣ ନେଇଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇଦେବି। ତ ମୁଁ ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି ପିଠା ଚାଉଳଟା। ତ ତାକୁ ମୁଁ ସକାଳୁ ପୁରା ଭଲ ଭାବରେ ଧୋଇକି ତାକୁ ମୁଁ ବତୁରେଇ ଦେଇଛି। ତ ଏଇଟା ମୁଁ ରାତିରେ ଗ୍ରାଇଣ୍ଡିଙ୍ଗ କରିବି, ତା ପରଦିନକୁ ମୁଁ ପିଠା କରିକି ଖାଇବି। ତ ଆପଣ ଦେଖିକି ଭଲ ଭାବରେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ପରିଷ୍କାର କରିକି ଚାଉଳକୁ ସବୁ ଧୋଇ ନେବେ। ଧୋଇ ନେଲା ପରେ ତାପରେ ମୁଁ ଏବେ ତାକୁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ନେଇଯିବି ଆଉ ତାକୁ ମୁଁ ଭଲ ଭାବରେ ପିଓର ଗ୍ରାଇଣ୍ଡ ଗୋଟେ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ପିଠଉଟା ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପୁରା ପିଓର ହେଇଯାଇଛି ଏଇଟା। ତ ମୋର ପିଠା ହେବା ପାଇଁ ଏଇଟା ମୋର ପୁରା ରେଡ଼ି। ତ ଏଇଠି ମୁଁ ତାକୁ ଗୋଟେ ବଡ଼ ଜାଗାରେ ନେଇଯାଇଛି। ତାକୁ ହୋଲ୍ ନାଇଟ୍ ମୁଁ ପୁରା ଫ୍ରିଜ୍ ଭିତରେ ରଖିକି ତାକୁ ଛାଡ଼ିଦେବି। ତା ପରଦିନକୁ ମୁଁ ଚକୁଳି ପିଠା ବନେଇବି। ଏଇଠି ମୁଁ ପିଠଉକୁ କଭର୍ କରିକି ଫ୍ରିଜ୍ ଭିତରେ ରାତି ସାରା ଛାଡ଼ି ଦେଇଛି। ତା ପରଦିନକୁ ପିଠା ବନେଇବି। ତ ଏଇଠି କଭର୍କୁ କାଢ଼ି ସାରିବା ପରେ ପିଠଉ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ତାକୁ ଆମେ ଆଉ ଟିକେ ଏମିତି ଭଲ ଭାବରେ ଫେଣ୍ଟି ନେବା। ଯେତେ ଫେଣ୍ଟିବା, ଆମର ପିଠାଟା ସେତେ ମାନେ ପୁରା ସଫ୍ଟ ହେଇକି ବନିବ। ତ ଏଇଠି ମୋତେ ଯେତିକି କ୍ୱାଣ୍ଟିଟିର ପିଠା କରିବାକୁ ଅଛି, ତ ସେତିକି ମୁଁ ନେଇକି ବାକି ସବୁକୁ କଭର୍ କରିକି ପୁଣି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ମୁଁ ଏଥିପାଇଁ ରଖୁଛି, ଯେହେତୁ ଖରାଦିନ, ତ ବାହାରେ ରହିଲେ ଖଟା ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ତେଣୁକରି ତାକୁ କଭର୍ କରିକି ଫ୍ରିଜ୍ରେ ରଖିଦେଉଛି। ଏଇଠି ମୁଁ ଟେଷ୍ଟ ହିସାବରେ କିଛି ଲୁଣକୁ ଆଡ଼୍ କରିଛି ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବି। ତ ଫ୍ରେଣ୍ଡ, ଏଇଠି ମୁଁ ପ୍ୟାନ୍କୁ ଗରମ କରିଦେଇଥିଲି, ଗରମ ହେଇଯାଇଛି। ତ ମୁଁ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ମୁଁ ଗୋଟେ ବାଇଗଣ ମୁଣ୍ଡିକୁ କାଟି ନେଇଛି, ଯାହାକି ସବୁଆଡ଼େ ତେଲ ଭଲସେ ଲାଗିଯିବ ଆଉ ମୋ ପିଠାଟା ବହୁତ ଇଜିଲି ବାହାରିଯିବ। ତ ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ, ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, ତା ଦେହରେ ବେଶୀ ବି ତେଲ ୟୁଜ୍ କରୁନି। ତ ପିଠା ବନେଇବା ପାଇଁ ମୋ ହିସାବରେ ତ ନନଷ୍ଟିକ୍ ପ୍ୟାନ୍ ସବୁଠୁ ବେଷ୍ଟ, କାହିଁକିନା ସେଇଥିରେ ବିନା ତେଲର ବି ପିଠା, ଚକୁଳି ପିଠାଟା ଆମର ବହୁତ ଭଲ ଭାବରେ ବନିଯିବ। ତ ମୁଁ ତ ପ୍ରିଫର୍ କରେ ନନଷ୍ଟିକ୍ ପ୍ୟାନ୍ ପିଠା ବନେଇବା ପାଇଁ। ତ ଆପଣମାନଙ୍କୁ ଯେଉଁଥିରେ ସୁବିଧା, ଆପଣ ସେଇଥିରେ ବନେଇ ପାରିବେ।
ତ ଫାଇନାଲି ଏଇଠି ମୋର ଚକୁଳି ପିଠା ରେଡ଼ି ହେଇଯାଇଛି। ଗରମା ଗରମ ଚକୁଳି ପିଠା କାହାକୁ ବା ଖାଇବାକୁ ପସନ୍ଦ ନୁହେଁ? ମୋତେ ତ ବହୁତ ପସନ୍ଦ। ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଖାଲି ଚକୁଳି ପିଠା ଖାଇବା ଏଇଟା ତ ମାନେ ପସିବୁଲ୍ ନୁହେଁ। ହଁ, ଖାଇବେ, କିନ୍ତୁ ତା ସହିତ ଟିକେ ଯଦି ଗରମା ଗରମ ମଟର ତରକାରୀ ହେଇଥିବ ତ ଖାଇବାର ତ ଆହୁରି ଟେଷ୍ଟଟା ବହୁତ ବଢ଼େଇ ଦେଇଥାଏ। ତ ମଟର ତରକାରୀ ରେସିପି ମୁଁ ଆପଣଙ୍କୁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍